ବୁଦ୍ଧି ଗଲାଣି।
ହେ ଗାଇସ୍, ତ ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ଆଉ ମୁଁ ଏବେ ନାନୀ ଘରେ ଅଛି। ତ ରଥଯାତ୍ରା ଆଜି ମୋର ନାନୀ ଘରେ କେମିତି କ'ଣ କଟୁଛି ଦେଖିବା। ଆଉ ଏପଟେ ନାନୀ ଆମର ରେଡ଼ି ହେଉଛି, ଆଉ ଏପଟେ ଆମ ଜିଜୁ ଖାଉଛନ୍ତି। ପ୍ରାୟ ଆମେ ବୋଧେ ଘଣ୍ଟେ ହେଲା ମୁଁ, ନାନୀ ଆଉ ମା ବାହାରିକି ବସିସାରିଲୁଣୁ, ହେଲେ ଆମ ଜିଜୁଙ୍କର ଦେଖା ଦର୍ଶନ ନାହିଁ। ଘଣ୍ଟେ ହେଲାଣି ଯାଇଛନ୍ତି ଗାଧୋଇବା ପାଇଁ, ଦେଖାଯାଉ କେତେବେଳେ ଆସୁଛନ୍ତି। ଆଉ ମାଆଙ୍କୁ ନେଇକି ମାମୁଁ ଘରେ ଛାଡ଼ିଦେବେ। ତାପରେ ମାଆଙ୍କୁ ଛାଡ଼ିକି ଆସିସାରିଲା ପରେ ଆମକୁ ପାଖରେ ଗୋଟେ ମନ୍ଦିର ଅଛି, ଯେଉଁଠିକି ଜିଜୁ ନେଇକି ଯିବେ, ହେଲେ କେତେବେଳେ ନେବେ ମୋତେ ଜଣା ନାହିଁ। ଆଉ ସେ ଗଲା ପରେ ଆମେ ନାନୀ ମୁଁ ଟିକେ ରିଲ୍ସ ବନେଇବୁ ବୋଲି ଭାବିଛୁ, ହେଲେ ପ୍ଲାନିଂ ହିସାବରେ କିଛି ବି ହେଉନି। ଫାଇନାଲି ଆମେ ଏବେ ବାହାରୁଛୁ 3 ଘଣ୍ଟା ପରେ।
ଡ୍ରାଇଭର ଅଙ୍କଲ ବହୁତ ବିଜି ତ, ସେଥିପାଇଁ ଟିକେ।
ହଁ, ମୋ ଡ୍ରାଇଭର କରିଦିଅ ଚାଲ।
ଆମେ ତ ଆଜି
ନାରିକା ମନ୍ଦିର ଚାଲ।
ପହଡ଼ ପଡ଼ିଯାଇଛି ଆମର ଏତେ ଲେଟ୍ରେ। ସବୁ ଜିଜୁଙ୍କ ପାଇଁ, ଜିଜୁ ଏତିକା ଲେଟ୍ କରିଛନ୍ତି ନା।
ଖାଇବା ଲେଟ୍, ଶୋଇବା ଲେଟ୍, ଉଠିବା।
ସେଇଆ, ଖାଲି ଆମକୁ କହୁଛନ୍ତି। ହଉଛି ୟା ପରେ ତୁ ଆସିବୁ, ମୁଁ ଆଉ ଆସିବିନି, ଆଉ ଭିଡ଼ ହେଇଯିବ। ହଁ।
ରଥରେ ଆସିବୁ।
ତ ବହୁତ ଭିଡ଼ ହେଇଯାଏ ନା, ତ ସେ
ଠାକୁରଙ୍କୁ ଦେଖିବୁନି, ଦେଖିବୁନି?
ହଁ, ଠାକୁରଙ୍କୁ ଦେଖି। ମୁଁ ଭାବିଲି ଏବେ ଦେଖିବି ବୋଲି, ହେଲେ ପହଡ଼ ପଡ଼ିଯାଇଛି। ଆଉ ହେଲା, ଯାହା ହଉ ଆମେ ଲେଟ୍ ଆସିକି ଦର୍ଶନ କରିପାରିଲେ। ଆମେ ନାନୀ ଫୋନ୍ କିଛି ଫଟୋ ଉଠେଇଲୁ।
ଘରେ କଣ କରୁଛୁ ଘରେ?
ମୁଁ ଗୋଟେ ଦେଖାଉଛି ନାନୀ, ତାପରେ କହୁଛି ଗୋଟେ ଛୋଟ ଛୁଆ ଟିକେ ମଝିରେ ବସିଛି।
ଏଇ ରଥ ପାଖରେ ଅଛି।
ପ୍ଲିଜ୍ ଦେଖନ୍ତୁ, ମୁଁ ତାକୁ କହୁଛି ମୋତେ ପାଖରେ ଗୋଟେ ମନ୍ଦିର ଅଛି, ଯେଉଁଠିକି ନାରିକା ମନ୍ଦିର, ସେଇଠିକି ନେଇକି ଯିବା ପାଇଁ। ହେଲେ ମୋତେ ଇଏ ଶିଖଉଛି, ମୋତେ ଚାଲ ଯିବା ଘରେ ତାସ ଖେଳିବା।
ଆରେ ମୁଁ ଏଇଥିପାଇଁ ମନା କରୁଛି, ସେ ଯେଉଁ ମନ୍ଦିରଟା ବହୁତ ବଢ଼ିଆ ମନ୍ଦିରଟେ, ମାନେ ବଗିଚା ଅଛି, ବହୁତ ସମୟ ଲାଗିବ। ତ ଆମ ପାଖରେ ଏବେ ଟାଇମ୍ ନାହିଁ ନା, ଯାଇକି ଯେମିତି ଗୋଟେ ଭିତରେ ଯଦି ପହଞ୍ଚିବାର ଅଛି ଗୋଟେ ଜାଗାରେ, ମାମୁଙ୍କ ଘରେ ପହଞ୍ଚିବେ। ସେଥିପାଇଁ ହେଉଛି ଆମେ ଏଇଠୁ ପଳେଇଲେ ତାପରେ ପଛରେ ଆସିକି ରଥ ଟାଣିବା। ନାରିକା ମନ୍ଦିରକୁ ବାହୁଡ଼ା ପରେ ଯାଇକି ଯିବା, ଦର୍ଶନ କରିବା, ବହୁତ ସମୟ ଲାଗିବ।
ନବ ତ?
ହଁ।
ତ ଫେର ଏ ଡ୍ରେସ୍ ପିନ୍ଧିବାକୁ ପଡ଼ିବ ନା, ଫଟୋ ଉଠି ପାରିବନି ଏଥିରେ।
ନାଇଟ୍ ପିନ୍ଧିକି।
ଆଉ ଆପଣମାନେ କେଉଁଠି ରଥ ଟାଣିଲେ ସମସ୍ତେ କମେଣ୍ଟରେ ଜଣେଇବେ। ଆପଣ ମାନେ କେଉଁଠି ରଥ ଯାଇକି ଟାଣୁଛନ୍ତି? ମୁଁ ତ ସବୁବେଳେ ଯାଏ ମାନ୍ତିରା, ଏ ବର୍ଷ ଯାଇପାରିଲିନି। ଫାର୍ଷ୍ଟ ଟାଇମ୍ ଆମେ ଯେଉଁଟାକି ଏଇ ବର୍ଷ ଯାଇପାରିନୁ। ଘରେ ସେମାନେ ବି ଯାଇନାହାନ୍ତି କି ଆମେ ବି ଏଠି ଯାଇପାରିନୁ।
କହୁଛନ୍ତି ଆଉ ମୋର ଏଠି ଜଣଙ୍କ ଛାତ ଉପରେ ଟେବୁଲ ଗୋଲାପ ଲାଗିଛି, କେମିତି ସେଇଠୁ ଖଣ୍ଡେ ଆଣିବି ସେଇଠି। ବାହା ହେଲି ହେଲେ ଚୋର ବୁଦ୍ଧି ଗଲାଣି।
ମନ୍ଦିରଟା ବହୁତ ହିଁ ଭଲ ହେଇଛି, ବହୁତ ସୁନ୍ଦର ଲାଗୁଛି। ମନ୍ଦିରରେ ବସିଥିବୁ ବସିଥିବୁ, ମାନେ ଆଉ କିଛି ଇଏ ନାହିଁ ନା, ଏମିତି ଚୁପଚାପ ବସିଥିବୁ, ଟାଇମ୍ ଗୁଡ଼ା ପୁରା ପଳେଇବ। ଏବେ ତ ଘରକୁ ଆସିଗଲୁ, ତାପରେ ନେକ୍ସଟ ହଁ ନା, ବାଟରେ ଆସିଲା ବେଳେ ଗୋଟେ ଜିନିଷ ଦେଖିଲୁ।
ଜିନିଷ ଦେଖିଲୁ।
ଆଉ ଜିଜୁ କହିଲେ କି ସେ ଜିନିଷଟା ହେଇନି, ତାର ଟାଇମ୍ ଅଛି, ଯୋଉଟା କ'ଣ ସେଇଟା ଆତ ନା କଇଥ। ତ ସେଥିପାଇଁକା ନାନୀ ଜିଦିଲା, ମୁଁ ଏବେ ଖାଇବି ମାନେ ଏବେ। ତ ଜିଜୁ ଆମକୁ ଛାଡ଼ିକି ଭାତ ଖାଇବେନି, ଦେଖୁଥାନ୍ତୁ।
ଭାତ ଖାଇବିନି।
ତ ସେଥିପାଇଁକା ଜିଜୁ ଯାଇଛନ୍ତି, ତା ପାଇଁ ନେଇକି ଆସିବେ। ଆଉ ଆଜି ତ ଆଉ କୁଆଡ଼େ ବୁଲିବାର ହେଲାନି।
ହଁ, ଆମେ ରଥ ଟାଣି ଯିବୁ।
ହଉ, ନେକ୍ସଟ ଦେଖାଯାଉ ଯୁଆଡ଼େ ଯିବା ଆଉ।
ୟେସ୍ ଗାଇସ୍, ଆମେ ରଥ ଟାଣିବା ପାଇଁ ଯିବୁ, ଆପଣ ଅପେକ୍ଷାରେ ରୁହନ୍ତୁ। ଆମେ ରଥ ଟାଣିବୁ, ଆପଣମାନେ ଦେଖିବେ।